24 ବୈତରଣୀ ପାର୍ ପାଇଁ ବିଜେଡ଼ିର ନୂଆ ଷ୍ଟ୍ରାଟେଜି। ଗୋପୂଜା, ମନ୍ଦିର ବିକାଶ ପରେ ଓବିସି ସର୍ଭେ ଉପରେ ଫୋକସ୍। ଜାତି ଧର୍ମଭିତ୍ତିକ ରାଜନୀତିରେ ବିଜେଡ଼ି ପଶୁଥିବାର ଚର୍ଚ୍ଚା। ରାଜ୍ୟରେ ବିଜେପିକୁ ଚେକ୍ ଦେବାକୁ ବିଜେଡ଼ିର ନୂଆ ଚାଲ। ପୂର୍ବରୁ ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାକୁ କାଉଣ୍ଟର କରିବାକୁ ଉଦ୍ୟମ, ଆଉ ଏବେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା ପଛୁଆ ବର୍ଗଙ୍କୁ ପ୍ରଭାବିତ କରିବା ଲାଗି ନିଜସ୍ୱ ସର୍ଭେ। ରାଜ୍ୟରେ ଓବିସିଙ୍କ ସଂଖ୍ୟା କେତେ, ସେମାନଙ୍କ ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ଜାଣିବା ପାଇଁ ଆସନ୍ତା ମେ 1ରୁ ସର୍ଭେ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗଙ୍କୁ ନେଇ ଏହି ସର୍ଭେ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ଜନସଂଖ୍ୟାର ପ୍ରାୟ 50%ରୁ ଅଧିକ ହେଉଛନ୍ତି ଓବିସି ଶ୍ରେଣୀର। ତେଣୁ ସେମାନଙ୍କୁ ହାତରେ ରଖି ପଛୁଆ ବର୍ଗ ଭୋଟ ନେବାକୁ ଉଦ୍ୟମ ଆରମ୍ଭ କରିଛି ବିଜେଡି। ସର୍ଭେ ସରିବା ପରେ ଓବିସିଙ୍କ ପାଇଁ କିଛି ସ୍ୱତନ୍ତ୍ର ସ୍କିମ୍ ଆଣିବାର ସମ୍ଭାବନା ରହିଛି। ସେପଟେ ବିଜେପି ମଧ୍ୟ ଚୁପ୍ ବସିନି। ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ଅବହେଳା କରିଥିବାର ଅଭିଯୋଗ କରି ଗାଁ ଗାଁରେ ଲୋକଙ୍କୁ ସଚେତନ କରିବ। ଏଥିପାଇଁ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ ଆରମ୍ଭ କରିଛି ଦଳ। ବିଭିନ୍ନ ସ୍ଥାନରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ପଦଯାତ୍ରା ସହିତ ସଭା ସମିତି କରି ଲୋକଙ୍କୁ ସଚେତନ କରାଯିବାର ଯୋଜନା ରହିଛି। ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡରେ ସର୍ଭେ ହେବ, ଆଉ ଠିକ୍ ସେହି ସମୟରେ ବିଜେପି ଗାଁ ଗାଁରେ ସରକାର ବିରୋଧରେ ବାର୍ତ୍ତା ରଖିବ।
ଅବହେଳା ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? 25 ବର୍ଷ ଭିତରେ ପଛୁଆ ବର୍ଗକୁ କ'ଣ କରିଛନ୍ତି ସେମାନେ? ଭୋଟ ରାଜନୀତିରେ ରୋଟି ଶିଖିବା ପାଇଁ ଯାହା ଯାହା ଦରକାର ସେମାନେ କରୁଛନ୍ତି। ଆଉ ଘରକୁ ଘର ଚାଲ ଅଭିଯାନ ଆମ ପଛୁଆ ବର୍ଗ ତରଫରୁ ଆରମ୍ଭ ହେଇଛି। ଆମ ମୋର୍ଚ୍ଚା ତାକୁ ଘର ଘର ନେଇକି ପହଞ୍ଚେଇବ।
ବିଜୁ ଜନତା ଦଳ ଅବହେଳା କରିବାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ କେହି ଦେଇପାରିବେ ନାହିଁ। ସେଟା ଗାଲୁଆମି କଥା। ଏବଂ ପଛୁଆ ବର୍ଗ ବିଶେଷ କରି ସବୁଠାରୁ ଅଧିକ ପ୍ରାଧାନ୍ୟ ଏ ସରକାର ଦିଏ। ଘର ଘରକୁ ଯେତେବେଳେ ଯିବେ, ସେ ନିଜେ ବୁଝିପାରିବେ ଲୋକମାନେ କିଭଳି ଭାବରେ ତାଙ୍କୁ ଜବାବ ଦେବେ।
ଅବହେଳା ଏ ଓଡ଼ିଶା ସରକାର ପଛୁଆ ପାଇଁ ବି କ'ଣ କରିଛି? ବିଜେପି ସରକାର କ'ଣ କରିଛି? କ'ଣ କରିଛି ପଛୁଆ ବର୍ଗଙ୍କ ପାଇଁ? ଶୋଇଥିଲେ ଭୋଟ ଆଉ ରହିଲା 6 ମାସ, ଏଇନା ହୃଦୟ ଫାଟି ପଡ଼ୁଛି। ପଛୁଆ ବର୍ଗ କଂଗ୍ରେସ ପଛରେ ଅଛନ୍ତି ମୂଳରୁ।
ପଛୁଆ ବର୍ଗ ସର୍ଭେ ପାଇଁ ନିର୍ଦ୍ଦିଷ୍ଟ ଫର୍ମ ଭରିବାକୁ ପଡ଼ିବ। ସର୍ଭେ ସେଣ୍ଟରକୁ ଯାଇ କିମ୍ବା ଅନଲାଇନ୍ ଜରିଆରେ ଫର୍ମ ପୂରଣ କରିହେବ। ସେପଟେ ଏହି ବ୍ୟବସ୍ଥା ପରିବର୍ତ୍ତେ ଡୋର୍ ଟୁ ଡୋର୍ ସର୍ଭେ ପାଇଁ ଦାବି ହେଉଛି। ଅନ୍ୟପଟେ ପଛୁଆ ବର୍ଗ ସର୍ଭେ ପାଇଁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଟ୍ରେନିଂ ଶେଷ ହୋଇଛି। ମେ ମାସରେ ସର୍ଭେ କରାଯାଇ ଜୁଲାଇ ମାସରେ ପୁରା ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରହିଛି।
ସର୍ଭେର ପ୍ରୋସିଜର, ତାର ଫର୍ମ ଅଛି, ଯେତିକି ବେସିକ୍ ଡେଟା ଅଛି ତ ସେ ଡେଟା ସବୁ ପଚରାଯିବ। ଏବେ ଟ୍ରେନିଂ ଚାଲିଛି। ଯେଉଁ ବ୍ଲକ ଲେଭେଲ ମାଷ୍ଟର ଟ୍ରେନର୍ସକୁ ଆମେ ଟ୍ରେନ୍ କରିଥିଲୁ ଡିଷ୍ଟ୍ରିକ୍ଟ ଲେଭେଲରେ, ଏବେ ଯେଉଁ ଆକ୍ଚୁଆଲି ସର୍ଭେୟର୍ସ ଅଛନ୍ତି ତାଙ୍କର ଟ୍ରେନିଂ ଏବେ ଚାଲିଛି। ଆରମ୍ଭ କରିଦେବୁ, ସେଟା ଜୁଲାଇ ସୁଦ୍ଧା ଚାଲିବ। ଜୁଲାଇ ପର୍ଯ୍ୟନ୍ତ ପୁରା ସମସ୍ତଙ୍କର ସର୍ଭେ ହେଇଯିବ।
ରାଜ୍ୟରେ ଏବେ ଅନୁସୂଚିତ ଜନଜାତିଙ୍କ ପାଇଁ 22.5%, ଅନୁସୂଚିତ ଜାତି ପାଇଁ 16.5 ଏବଂ ଓବିସିଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ରହିଛି। ତେବେ ପଛୁଆ ବର୍ଗ ସର୍ଭେ ପରେ ସେମାନଙ୍କ ପାଇଁ ସଂରକ୍ଷଣ ବଢ଼ିବ କି, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।